ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଚାଲ ଦିନ ଯାକ କ'ଣ ସବୁ ଚାଲିଛି, ତ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ତ ଜାଣିଥିଲେ, ମାସ ହେଲାଣି ପୁରା କାର୍ତ୍ତିକ ମାସ ଚାଲିଥିଲା ଆଉ ସମସ୍ତେ କାର୍ତ୍ତିକ ମାସରେ ତ ନନଭେଜ୍ ବିଲକୁଲ ବି ଛୁଁନଥିଲେ। ତ ଆଜି ଘରେ ଘରେ ସମସ୍ତଙ୍କର ନନଭେଜ୍ରେ ହିଁ ଘର ଭାସିବ। ତ ଚାଲନ୍ତୁ ଆଜି ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, ରୋଷେଇ ହେଉଛି। ଆଉ ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଜି ଦିନ ଯାକ କେମିତି କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଆଜି ଦେଖିବା, ସାରା ଦିନର ପୁରା ଅପଡ଼େଟ୍ ଦେବି। ତ ସକାଳୁ ତ ପିଲାମାନଙ୍କର କାମ ସବୁ ସରିଗଲାଣି, ସୋନୁ ବି ସ୍କୁଲ ପଳେଇଛି ଆଉ ଦୁଇଟା କାମ ଚିନୁ ଆମର ଶୋଇଛି। ତ ଚିନୁ ମାମା ଆମର ଶୋଇଛି। ତ ଦେଖନ୍ତୁ, ତ ସ୍ନେହା ଆମ ଚିନୁ ମାମା ଶୋଇପଡ଼ିଛି। ଆଉ ଗୋଟେ ଝିଅକୁ ଦେଖାଉଛି। ତ ଆଉ ଗୋଟେ ସେଠି ବାଇକ୍ ଚଲାଉଛି। ତ ତାଙ୍କମାନଙ୍କର କାମ ଚାଲିଛି। ସୋନୁ ତ ଆଜି କହିଲା ଯେ ଛାଡଖାଇ ଅଛି, ମୁଁ ଆଜି ସ୍କୁଲ ଯିବିନି, ଆଜି ମାଛ ମାଂସ ହେବ, ଘରେ ବସିକି ଖାଇବି, ସ୍କୁଲ ଯିବାର ନାହିଁ। ତ ଆମର ବି ରୋଷେଇ ଷ୍ଟାର୍ଟ ସରିଲାଣି। ତାପରେ ଦେଖାଉଛି, ଏଇଠି ମାଛ ଭଜା ଚାଲିଛି, ଭେଣ୍ଡି ମାଛ। ସ୍ନେହା ମାମା ଆମର ମାଛ ଭାଜୁଛି। ତ ରୋଜିର ମାଛ ଭଜା ଚାଲିଛି ଆଉ ଏଠି ଚିକେନ୍ ରହିଲା। ତ ମାଛ ହେଇସାରିଲା ପରେ ଏଇଟା ଚିକେନ୍ ନା ମଟନ୍ ରହିବ? ତ ମଟନ୍ ହେବ ଆଉ ମାଛ ଚାଲିଛି, ଭଜା ଚାଲିଛି। ତ ଏପଟେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଚାଲିଛି। ତ ବୋଉଙ୍କର ହେଲା ମସଲା ସଜଡ଼ା ଚାଲିଛି। ତ ଦେଖେଇ ଦେଉଛି ଟିକେ। ତ ବୋଉ ସବୁ ଏଠି ପିଆଜ, ରସୁଣ, ମସଲା ସବୁ ସଜାଉଛନ୍ତି। ଆଉ ବୋଉ ତ କେବେ ହେଲେ ନନଭେଜ୍ ଖାଆନ୍ତିନି, ତାଙ୍କର ସବୁବେଳେ କାର୍ତ୍ତିକ ମାସ କ'ଣ 12ଟା ଯାକ ମାସ ଟୋଟାଲ୍ ସବୁବେଳେ ପାଇଁକି ବୋଉଙ୍କର ଭେଜ୍। ତ ସେ ବିଲକୁଲ ବି ନନଭେଜ୍ ଖାଆନ୍ତିନି। ଆଉ ତାଙ୍କର ଆଜି ସୋରିଷ ମସଲା ଦିଆ ଭେଣ୍ଡି ତରକାରୀ ହେବ। ତ ଭେଣ୍ଡି ଆଉ ସାରୁ ଏଠି ଭାଜୁଛି, ଭାତ ତ ବସିଛି, ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ତ ଏବେ ତରକାରୀ ହେବ ଆଉ ରୋଜି ଅଛି ଏଠି ତରକାରୀ କରିବ। ତ ଆମର ନନଭେଜ୍ ରୋଷେଇ ଘରେ ହୁଏନି, ତ ସେଥିପାଇଁ ବାହାରେ ହେଉଛି। ତ ଏଇଟା ଚାଲିଛି, ଏବେ ରୋଷେଇ ଚାଲିଛି। ଚାଲନ୍ତୁ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ କେମିତି ଆଜି ଛାଡଖାଇ ପାଳୁଛୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କର ବି କେମିତି କ'ଣ ଛାଡଖାଇ କରୁଛନ୍ତି ଆଉ କ'ଣ କ'ଣ ସବୁ କରିଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ ନିଶ୍ଚିତ। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରୁଛୁ ଆଉ ରୋଷେଇ କ'ଣ କ'ଣ ସବୁ ଚାଲିଛି ଚାଲିଛି। ପିଲାଟା ଏତେ ଦିନରେ ଆଜି ଆଇଁଷ ଖାଇବ ବୋଲି ଖାଲି ଏଠି ଆଇଁଷ କରୁଛି, ହସି ହସିଆ କରୁଛି ନା। ଆଜି ସବୁ ଯିବ, ଭାତ ଯିବ ପିଲାଟା ପେଟକୁ। ହଁ, ଆଜି ଛାଡଖାଇ ସେ ଗୋଟା କୁକୁଡ଼ା ତ ଦେଲେ ବିନା ରୋଷେଇରେ ଖାଇବ ନା। ଦେଖନ୍ତୁ ପିଲାଟା ମୁହଁରେ କେତେ ହସ, ଏଇ ଗୋଟାକ ଖାଇବ। ରୋଜିରେ ଆଜି ମାଛକୁ ଦେଖି ଲକ୍ଷେ ଟଙ୍କିଆ ହସ। ଟିକେ ମୁହଁ ଦେଖଲ, ଟିକେ ହସ ଦେଖଲ, ଲକ୍ଷେ ଟଙ୍କିଆ। ଓ ତ ଚାଲନ୍ତୁ, ରୋଜିର ଏବେ ମାଛ ଚାଲିଛି, ତାପରେ ମାଂସ ହବ। ମାଛ ହେଇସାରିଲା ପରେ ମାଂସ ହବ। ହଁ।
ଆମେ ଦବୁ, କରିବୁ ନା?
ଆମେ ଖାଲି ଖାଇବୁ। ଆମେ ଆଇଁଷ ଡିପାର୍ଟମେଣ୍ଟ ଜଣେ ବସି କରେ, ଜଣେ ସେପଟୁ ଯୋଗେଇବ। ଏବେ ମାଛ ତରକାରୀ ବନେଇ ସାରିଛି। ତ ମାଛ ସରିଲା, ଏବେ ମାଂସ କଷା ଚାଲିଛି। ଆଉ ମନରେ ଭାରି ହସ, ଛାଡଖାଇରେ ଗୋଟା କୁକୁଡ଼ା କରିକି ଖାଉଛି ନା ରୋଜି?
ତା ଭଉଣୀକି ଟିକେ ଦେଖଉଛି।
ହଁ, ତା ଭଉଣୀକି ବି ଟିକେ ଦେଖାଉଛି। ଆଉ ଭଉଣୀ ଆମର ଚିକେନ ମଟନ ଖାଇବ। ଆସ, ଆଜି ମଟନ ମାଛ ଖାଇବ। ତ ଡାଇରେକ୍ଟ ଭିଡ଼ିଓ କଲ୍ରେ
କିଏ ପଚାରେ?
ଭିଡ଼ିଓ କଲ୍ରେ ଦିଆହବ ଖାଇବା ପାଇଁ କି?
କେହି ପଚାରୁନାହାନ୍ତି।
ଦେଖୁନ, ତମ ଭଉଣୀ ପଚାରୁଛି କି? ଦେଖ, ଘାଣ୍ଟିବାରେ ଲାଗିଯାଇଛି। ଆଜି ପୁରା ମନ ଖୁସି, ମନ ଖୁସି ଅଛି।
ଆଜି ତମକୁ ଆମକୁ ପଚାରିବ?
ନା ବା, ଆଜି ପୁରା ମନ ଖୁସି। ଦେଖୁନ, ଆଜି ଆଇଁଷ ଖାଇବ ମାସକ ପରେ।
ଆଜି କୁକୁଡ଼ାକୁ ପଚାରିବ।
ହଁ।
ଛେଳି, କୁକୁଡ଼ା।
ହଁ, ଆଜି ସେଇ ଗୁରାକ ପଚରା ହଉଛି ବୋଲି ଦେଖ, ଭଉଣୀ ଆଡ଼େ ଅନଉନାହିଁ ଟିକେ। ଘାଣ୍ଟି କେତେବେଳେ ଘଣ୍ଟା ହବ, ମଟନ ହବ, ଆମର ଖାଇବ।
ଦେଖେଇ ଦିଅ। କିଏ ସେ?
ହଁ।
ଆମେ ଆଜି ଖାଇବ ଗୌରା।
ଗୌରା, ମୁଁ ଖାଇବି ଗୌରା ଆଜି। ତୁ ଗୌରା ଆଜି, ଏଇ ଗୌରା।
ବେବିନା, କଣ ଖାଇଲୁ?
ନା, ଆମକୁ କି ଆମର ସବୁ ମାସ ଧର୍ମର ମାସ।
ବେବିନା, କ'ଣ ଖାଇଲ? ଏଠି ଚାଲିଛି, କଷା କଷି ଚାଲିଛି। ଆଉ ଡାକୁଛି, ଆସ ଭଉଣୀ ମହାଶୟ। ଆଉ ଅନଉନି ଆଜି, ଦେଖୁନ।
ତମେ ଫୋନ ସିଆଡ଼େ ଯାଇଛ ମତେ।
ଆଜି କୁଆଡ଼େ ଅନଉନି, ଆସ୍ତା ଆଇଁଷ ପାଖରେ ମନ ଡେଉଁଛି ଆଉ।
ଆଜି କଣ ଖାଇଲୁ?
ଆଜି ତ ମତେ କେହି ପଚାରୁନାହାନ୍ତି ଆଉ ମୋ ମମି ତ ପଚାରୁନି ଆଉ।
ତ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଟିକେ ଦେଖନ୍ତୁ, ରୋଜିର ଏତେ ମାସକ ପରେ ଆଇଁଷ ଖାଇବାର ଇଚ୍ଛା ଯେ ଟିକେ ଭଉଣୀ ଆଡ଼େ କ୍ୟାମେରାକୁ ଅନଉନି।
ତୋର ଆଜି କଣ ରୋଷେଇ ହେଇଛି? ଆଁ, କଣ ରୋଷେଇ ହେଇଛି?
ମୁଁ କ୍ୟାମେରାଟା ଜଷ୍ଟ ବୁଲେଇଛି, ତ ସେ ଖାଲି କ'ଣ ରୋଷେଇ ହେଉଛି, ମାନେ ଖାଲି ରୋଷେଇ ଜାଣିବାରେ ଇଣ୍ଟରେଷ୍ଟ ଅଛି।
ଆଁ,
ମାନେ ଆଜି କ'ଣ ଚିକେନ୍ ମଟନ୍ ହେଇଛି, ତ ଭଉଣୀଠୁ ଏଇଗୁଡ଼ା ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି। ଆଉ ନିଜେ ଘାଣ୍ଟୁଛି, ଡାକୁନି ଟିକେ ଖାଇବା ପାଇଁ କି କାଳେ ତାର ଭାଗିଦାର ହବ ନା କି କ'ଣ କହୁଛ? ହେଲା,
କଣ ଆଜି ଖାଇଛୁ ବେ?
ଆମକୁ ତ କେହି
ସଇଲା।
ଆଁ, ବୋଉ ବା ଫୋନ କରିଥିଲା।
ପଚାରୁନାହାନ୍ତି, ଆମେ କଣ କରିବୁ? ଆମେ ଖାଲି ଏମିତି ଲୁହ ପୋଛିବୁ ଆଉ।
ତ ଚାଲନ୍ତୁ, ଭଉଣୀଟା ବିଚାରା କାନ୍ଦିଲାଣି, ଆମ ଭଉଣୀଟା ବିଚାରା କାନ୍ଦିଲାଣି।
ଆରେ ବୋଉ, ବୋଉ ଫୋନ କରିଥିଲା ବା।
ତ ତା ଲୁହ ପୋଛିବା, ତା ପାଇଁ ଟିକେ ପାର୍ସଲ କଲେ ହବ। ଖାଇବ କି?
ବୋଉ ବା ଫୋନ କରିଥିଲା, କହିଲା ତୁ
ଇସ୍,
ଓ ଦେଖ, ଭଉଣୀ ତ ବିଲକୁଲ ଅନଉନି।
ଆଁ,
ଆଉ
ତମେ
ବୋଉ ବା ଲଗେଇଥିଲା ଫୋନ।
ଆଉ ତରକାରୀ ହେଇସାରୁ ଆଉ
ଆଁ,
ଖାଉନୁ, ଖା ଟିକେ। ହଁ ଖା, ଖା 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 ଖା। ହଁ, ଆଉ ଆହୁରି।
ଖାଉଛି ଖାଇଦେ। ଆଉ ବାଢିବିଟି।
ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଖାଇସାରିଲାଣି ଆଉ ଛାଡ଼ ତ ଆମର ଚାଲିଛି। ତ ଦେଖନ୍ତୁ, ରୋଜି ଆମର ଗୌରା ହେଇକି ମାଂସ ଭାତ ଭିଡ଼ି ଯାଉଛି, ବିଲକୁଲ ଅନଉନି ବି। ତ ଆପଣମାନଙ୍କ ପାଇଁ ତ ଗୌରା ଆମର ମାଂସ ଦଉଛି। ଗୌରା, ଆଜି ମାଂସ ତରକାରୀ କେମିତି ଲାଗୁଛି?
ଗୌରୀ ନାନୀ କରିଛନ୍ତି, ଭଲ ଲାଗୁଛି।
ଏଇ ଗୌରୀ ନାନୀ, ଆଜି ମୁଁ କଲି, ଆଜି ଏଇ କରିଛି, ମୁଁ ଖାଇବି ଖାଲି।
ନାଇଁ ନାଇଁ, ତମେ ତମେ
ତ ମୋର ଏପଟେ ବଢ଼ା ହେଇଛି ଆଉ ତାର ସେପଟେ ଆଜି କଦଳୀ ପତ୍ରରେ ଖାଉଛୁ। ତ ଚାଲନ୍ତୁ, ସମସ୍ତେ ତ ଖାଇସାରିଲେଣି, ଏବେ ଆମେ ଖାଲି ଖାଇବୁ। ଆଉ ଆମ ସାନ ସାର୍ ଖାଲି ବାକି ଅଛନ୍ତି, ତ ସେ ଖାଇବେ ସମସ୍ତଙ୍କର ସରିଲା ପରେ।
ମଟନ ଭୋଜି
ସେ ଖାଇବୁନି
ଆମ ବାରିଆଡେ କୁକୁର ମାନେ ଦେଖ ଖାଇବେ ବୋଲି କଣ କରୁଛନ୍ତି,
ତ ଆଜି କୁକୁରମାନଙ୍କର ବି ଛାଡ଼ ନା, ସେ ମାସେ ହେଲାଣି ଆଇଁଷ ଖାଇନାହାନ୍ତି, ବାରିଆଡ଼େ ଜୋରସୋର ଭୁକୁଛନ୍ତି। ତ ଆମେମାନେ ଖାଇସାରିଲେ ତାଙ୍କମାନଙ୍କୁ ବି ଖାଇବାକୁ ଦେବୁ। ତ ଦେଖିଥିବେ ସାଉଣ୍ଡ ହେଉଥିବ, ତ ବହୁତ ଜୋରରେ କୁକୁର ଭୁକୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଖାଇସାରୁ, ତ ତାପରେ ତାଙ୍କମାନଙ୍କ କଥା ବୁଝିବା। ତ ତାଙ୍କୁ ବି ଖାଇବାକୁ ଟିକେ ଦେବା ନା, ତାଙ୍କର ବି ଆଜି ଛାଡ଼ ହେବ। ତ ସେ ସେପଟେ ଖାଉଛି ଆଉ ମୁଁ ଏପଟେ। ତ ଚାଲନ୍ତୁ, ଆମେ ଖାଇସାରୁ, ତ ଫିର ସେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ବସି ପଡ଼ିଛି, ମୋ ଖାଇବା ଏପଟରେ ଆଉ ତା ଖାଇବା ଏପଟରେ।
ଆଜି ଆମ ଦି ଜଣ ଖାଇବା
ତ ଆଜି ବି ଆମ ଦୁଇ ଜଣଙ୍କ ଖାଇବା ଅଲଗା। କ'ଣ ପାଇଁ ଜାଣିଛନ୍ତି? ଆଜି ଛାଡ଼, ତ କିଏ କେତେ ଖାଇପାରୁଛି ନନଭେଜ୍ ସହିତ ଭାତ କେତେ ଖାଇପାରୁଛି, ତ କିଏ ଖାଇବାରେ ଜିତୁଛି ଆଉ କିଏ ଅଧିକା ଖାଇଛି, ତ ସେଇଟା ଦେଖିବା ପାଇଁ ଆଜି ଦୁଇ ଜଣ ଯାକ ଅଲଗା ଅଲଗା ନେଇଯାଇଛୁ।
କେତେ ଖାଇଲେ ଗଲା।
ତ କିଏ ଅଧିକା ଖାଉଛି ଆଉ କିଏ ଶୀଘ୍ର ଖାଉଛି, ତ ସେଇଟା ଦେଖିବା ଆଗାମୀ ବ୍ଲଗ୍ରେ।
ଆଗାମୀ ବ୍ଲଗରେ
ତ ଆପଣମାନଙ୍କୁ ଦେଖେଇବି ଆମ ଦୁଇ ଜଣଙ୍କ ଭିତରୁ କିଏ ଖାଇଥିଲା ଆଗ, ତ କହିବି। ଚାଲନ୍ତୁ, ଏବେ ମୁଁ ଖାଉଛି, ତାର ଷ୍ଟାର୍ଟ ହେଇଗଲାଣି। ସେ ଆଗେ ଖାଇଦିଏ ଶୀଘ୍ର, ଆଉ ମୁଁ ଟିକେ ରହିଯିବି ପଛକୁ। ତ ମୁଁ ବି ଏବେ ଖାଇଦିଏ ଶୀଘ୍ର ଶୀଘ୍ର।